ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହରିପୁର କଲେଜ ଭିତ୍ତିଭୂମି ବିକାଶ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡାଇ। ଅତିରିକ୍ତ ଶ୍ରେଣୀଗୃହ, ଲାଇବ୍ରେରୀ ଏବଂ 1000 ଛାତ୍ରଛାତ୍ରୀ ବସିବା ପାଇଁ ନିର୍ମିତ ହେଉଥିବା କନଫରେନ୍ସ ହଲର କାର୍ଯ୍ୟ ଜାରି ରହିଛି। କଲେଜର ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଉନ୍ନତ ଭିତ୍ତିଭୂମିର ଆବଶ୍ୟକତାକୁ ଅନୁଭବ କରି ଡିଏମ୍ଏଫ୍ ପାଣ୍ଠିରୁ 4 କୋଟି ଟଙ୍କାର ବ୍ୟୟ କରିଛନ୍ତି। ଏଭଳି ପଦକ୍ଷେପକୁ ସୁକିନ୍ଦାର ବିକାଶ ଦିଗରେ ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡାଇ ମହୋଦୟ। ସୁକିନ୍ଦାରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।